ଗୋଟେ ଗାଁରେ ରାଧା ନାମକ ଜଣେ ସ୍ତ୍ରୀ ଲୋକ ପରିବା ବିକ୍ରି କରୁଥିଲା। ରାଧା ସବୁଦିନ ପରିବା ଡଲାକୁ ତା ମୁଣ୍ଡରେ ବହି କହୁଥାଏ, "ପରିବା ନିଅନ୍ତୁ ବାବୁ, ପରିବା, ତାଜା ତାଜା ପରିବା।" ଏମିତି କହି ବିକ୍ରି କରୁଥାଏ ଏବଂ ନିଜର ଗୁଜୁରାଣ ମେଣ୍ଟଉଥାଏ। ଖାଲି ଏତିକି ନୁହେଁ, ରାଧାର ସୁମା ନାମକ ଗୋଟେ ଝିଅ ବି ଥିଲା। ରାଧାର ସ୍ୱାମୀଙ୍କର ମୃତ୍ୟୁ ହୋଇଯିବା ପରେ ସେ ଏକୁଟିଆ ସୁମାର ଲାଳନ ପାଳନ କରୁଥାଏ। ସୁମା ବି ତା ମାକୁ ବହୁତ ଭଲ ପାଉଥିଲା ଆଉ ସୁମା ସ୍କୁଲକୁ ଯାଇ ସେଠାରେ ମଧ୍ୟ ଭଲ ପାଠ ପଢୁଥିଲା। ଯଦି ସୁମାକୁ କିଛି ସମୟ ମିଳୁଥିଲା, ତାହେଲେ ସେ ବି ପରିବା ବିକ୍ରି କରିବାରେ ତା ମାଙ୍କର ସାହାଯ୍ୟ କରିଦେଉଥିଲା। ଦିନେ ସୁମା ସବୁଦିନ ଭଳି ସ୍କୁଲରୁ ଫେରିବା ସମୟରେ ରାସ୍ତାରେ ଗୋଟେ ମିଟୁ ଚଢେଇକୁ ରକ୍ତାକ୍ତ ହୋଇ ପଡ଼ିଥିବାର ଦେଖେ। ତେଣୁ ସେ ସାଙ୍ଗେ ସାଙ୍ଗେ ସେ ପକ୍ଷୀକୁ ହାତରେ ଉଠେଇ ଧରିନିଏ। ଆରେ, ୟାକୁ ତ ଆଘାତ ଲାଗିଛି, ଏବେ ମୁଁ କଣ କରିବି? ୟାକୁ ଏଇଠି ଏକୁଟିଆ ଛାଡ଼ିଦେଲେ ସେ ମରିଯିବ। ହଁ, ୟାକୁ ମୁଁ ଘରକୁ ନେଇଯିବି, ମାଙ୍କୁ କହିବି, ଆଉ ଇଏ ଭଲ ହେଇଗଲା ପରେ ମୋରି ପାଖରେ ରଖିନେବି। ସୁମା ଏମିତି ଚିନ୍ତା କରି ଆଘାତ ଲାଗିଥିବା ପକ୍ଷୀକୁ ଘରକୁ ନେଇ ଆସେ। ମା, ମା, କୁଆଡେ ଗଲ? ହଁ ସୁମା, ଆସୁଛି, ବ୍ୟସ୍ତ କଣ ପାଇଁ ହଉଛୁ? ଆରେ, ତୋ ହାତରେ ସେ ପକ୍ଷୀ କୋଉଠୁ ଆଣିଲୁ? ମା, ମୁଁ ସ୍କୁଲରୁ ଆସିଲା ବେଳକୁ ଇଏ ରାସ୍ତାରେ ପଡିଥିଲା। କେହି ଜଣେ ତୀର ମାରି ୟାର ଗୋଡରେ ଆଘାତ କରିଦେଇଛନ୍ତି। ସେଇଥିପାଇଁ ମୁଁ ୟାକୁ ମୋ ସାଥିରେ ନେଇ ଆସିଲି। ତା ମା ସୁମାର ଉଦାରତା ଆଉ ଦୟା ଭାବକୁ ଦେଖି ବହୁତ ଖୁସି ହୁଅନ୍ତି ଆଉ ସେ ପକ୍ଷୀର ଗୋଡରେ ଔଷଧ ଲଗେଇ ତାର ଚିକିତ୍ସା କରି ପଞ୍ଜୁରୀ ଭିତରେ ରଖିଦିଅନ୍ତି। ସୁମା ସେ ମିଟୁ ଚଢେଇର ସବୁଦିନ ଭଲ ଭାବରେ ଦେଖାଶୁଣା କରୁଥାଏ। ଏମିତି କିଛି ଦିନ ବିତିଯିବା ପରେ ସେ ପକ୍ଷୀର ଗୋଡ ଭଲ ହୋଇଯାଏ ଆଉ ସେ ପୁରା ପୁରି ସୁସ୍ଥ ହୋଇଯାଏ। ଏସବୁ ଦେଖି ସୁମା ବହୁତ ଖୁସି ହୁଏ ଆଉ ସେବେଠାରୁ ସୁମା ଆଉ ସେ ମିଟୁ ଚଢେଇ ଭଲ ସାଙ୍ଗ ହୋଇଯାଆନ୍ତି। ଦିନେ ସୁମା ସେ ପକ୍ଷୀକୁ ପଞ୍ଜୁରୀ ଭିତରେ ଥାଇ କିଛି ଭାବୁଥିବାର ଦେଖେ ଆଉ ତାକୁ ଏମିତି ଦୁଃଖରେ ଦେଖି ପଚାରେ, ମିଟୁ, କଣ ହେଲା? କିଛି ନାହିଁ। ତାହେଲେ ତୁ ଦୁଃଖରେ କଣ ପାଇଁ ଅଛୁ? ମୋ ମାଙ୍କ କଥା ମନେ ପଡୁଛି, ମୁଁ ମୋ ମାଙ୍କ ପାଖକୁ ଯିବି। ଏଇଠି କଣ ତୋର ଅସୁବିଧା ହଉଛି ମିଟୁ? ମୁଁ କଣ ତୋର ପସନ୍ଦ ନୁହେଁ? ନାଇଁ ସାଙ୍ଗ, ତୁମକୁ ଆଉ ଏ ଘରକୁ ମୁଁ ବହୁତ ଭଲ ପାଏ। ହେଲେ ବି। ହେଲେ ବି କଣ? ତୁମେ କଣ ତୁମ ମାଙ୍କ ବିନା ରହିପାରିବ? ନା ମିଟୁ, ମୁଁ ପାରିବିନି, ମୁଁ ଜମା ବି ରହିପାରିବିନି। ହଁ, ସମସ୍ତେ ଏମିତି, ମୁଁ ବି ସେମିତି। ହେଲେ ଯଦି ତୁ ଚାଲିଯିବୁ, ତାହେଲେ ମୁଁ କେମିତି ରହିବି? କାହା ସହ ଖେଳିବି? ଆରେ ସାଙ୍ଗ, ମୁଁ ସବୁଦିନ ତୁମ ପାଖକୁ ଆସିବି ଆଉ ଆମେ ସାଙ୍ଗ ହେଇ ଖେଳିବା। ପକ୍ଷୀର କଥା ଶୁଣି ସୁମା କହିଲା, ମିଟୁ, ତୁ ସତରେ ଆସିବୁ ନା? ଠିକ ଅଛି, ତୁ ବି ତୋ ମାଙ୍କ ପାଖକୁ ଯା, କାରଣ ମା ସବୁବେଳେ ମା ହେଇଥାନ୍ତି ଆଉ ତାଙ୍କ ଭଳି ଆଉ କେହି ବି ହେଇପାରିବେନି। ଏମିତି କହି ସୁମା ସେ ପଞ୍ଜୁରୀକୁ ଖୋଲିଦିଏ। ଧନ୍ୟବାଦ ସୁମା, ଧନ୍ୟବାଦ, ମୁଁ ନିଶ୍ଚୟ ଆସିବି। ମିଟୁ ଏମିତି କହି ଉଡ଼ିଗଲା। ଏ ସବୁ କଥା ରାଧା ଝରକା ପାଖରେ ଥାଇ ଶୁଣୁଥାଏ ଆଉ ସୁମା ପାଖକୁ ଆସେ। ସୁମା ସାଙ୍ଗେ ସାଙ୍ଗେ ତା ମାକୁ ସବୁ କଥା କହେ। ମା, ମୁଁ କଣ କିଛି ଭୁଲ କଲି କି? ନାଇଁ ସୁମା, ତୁ ବହୁତ ଭଲ କାମ କରିଛୁ। ମୋ ସୁନା ଝିଅ ସବୁବେଳେ ଭଲ କାମ କରେ। ତାହେଲେ ସୁମା, ତୁ ଶେଷରେ ସେ ପକ୍ଷୀକୁ କଣ କହିଲୁ?
ମା ସମସ୍ତଙ୍କ ପାଇଁ ମା ହେଇଥାନ୍ତି। ମୋ ଗେହ୍ଲି ମା ତୁମେ। ଏମିତି କହି ସୁମା ତା ମାକୁ କୁଣ୍ଢେଇ ପକେଇଲା। ଆଉ ସେବେଠାରୁ ମିଟୁ ସବୁଦିନ ସୁମା ସହ ଖେଳିବାକୁ ଆସେ। ଆଉ ସୁମା ବି ତା ମାଙ୍କର ସାହାଯ୍ୟ କରିବା ସହ ସ୍କୁଲକୁ ଯାଇ ଭଲ ପାଠ ପଢେ। ତାହେଲେ ଆମେ ଏ କାହାଣୀରୁ ଶିଖିଲୁ ଯେ ଆମେ ଯୋଉ ଛୋଟ ଛୋଟ ଉପକାର କରୁ, ସେଥିରୁ ବହୁତ ବଡ ଫଳ ମିଳେ ଆଉ ସବୁଠାରୁ ଅଧିକ ଆତ୍ମସନ୍ତୋଷ ମିଳେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାଙ୍କର ସ୍ଥାନ ଆଉ କେହି ବି ନେଇପାରିବେନି, କାରଣ ମା ସମସ୍ତଙ୍କ ପାଇଁ ମା ହିଁ ହୋଇଥାନ୍ତି। ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।